ମହର୍ଷି ଶ୍ରୀ ଅରବିନ୍ଦଙ୍କ ପ୍ରଣୀତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦେଶରେ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ କରି ବିଦ୍ୟାର୍ଥୀଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳେ। 2014 ମସିହାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମପଞ୍ଚାୟତର ନଥିପୁର ଗ୍ରାମରେ ପୂର୍ଣ୍ଣାଙ୍ଗ ଶିକ୍ଷାଶ୍ରମ ଗଢ଼ି ଉଠିଥିଲା। ଏହି ଶିକ୍ଷାଶ୍ରମଟି ଗଢ଼ିବାରେ ଶିକ୍ଷାକେନ୍ଦ୍ରର ସମ୍ପାଦକ, ପରିଚାଳକ ତଥା ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସାମ୍ବାଦିକ ରମାଲାଲ ଭୂୟାଁଙ୍କ ଉଦ୍ୟମ ଅନସ୍ୱୀକାର୍ଯ୍ୟ। ଆଜି ତାଙ୍କ ପୁଣ୍ୟ ଜନ୍ମଦିବସକୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ତଥା ଗୁରୁମା ପାଳନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପଦୀପ ପ୍ରଜ୍ୱଳନ ପୂର୍ବକ ଧ୍ୟାନ ପ୍ରାର୍ଥନା ସହ ସମବେତ ବିଦ୍ୟାର୍ଥୀମାନେ ମାତୃସଙ୍ଗୀତ ଗାନ କରିଥିଲେ। ଅଭିଭାବକ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇ ଶିକ୍ଷାକେନ୍ଦ୍ର ଉତ୍ତରୋତ୍ତର କାମନା କରିବା ସହ ପ୍ରଚଳିତ ଶିକ୍ଷାଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦକ ଶ୍ରୀ ରମାଲାଲ ଭୂୟାଁ ଶିକ୍ଷାକେନ୍ଦ୍ରଟିକୁ ମୋର ଘର, ଛାତ୍ରଛାତ୍ରୀ, ଗୁରୁଜୀ ଓ ଗୁରୁମା ମୋର ପରିବାର ବୋଲି ପ୍ରକାଶ କରିଥିଲେ। ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ପରିବେଶକୁ ମନୋଜ୍ଞ କରିଥିଲା। ପରିଶେଷରେ ପ୍ରସାଦ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ମଧ୍ୟ ମ୍ୟାନେଜିଂ ଟ୍ରଷ୍ଟି ଅଛି ଏବଂ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଏଇ ଯେଉଁ ମାତୃକୃପାରେ ଯେଉଁ ବିଦ୍ୟାଳୟଟି ହେଇଛି, ଛୋଟ ଛୋଟ ଶିଶୁମାନଙ୍କର ଜୀବନ ତିଆରି କରିବା ପାଇଁ ଆପଣମାନଙ୍କର ସଦିଚ୍ଛା ସହଯୋଗ ମୁଁ କାମନା କରୁଛି। ନମସ୍କାର।
ରେ ଆଜି ଶ୍ରୀଯୁକ୍ତ ଭୂୟାଁଙ୍କ ଜନ୍ମଦିନ ଛାତ୍ରଛାତ୍ରୀ, ଅଭିଭାବକ ଓ ଅପା ଭାଇ ମାନେ ସମସ୍ତେ ପାଳନ କରିଥିଲେ। ଏହି ଜନ୍ମଦିନରେ ଶ୍ରୀଯୁକ୍ତ ଭୂୟାଁଙ୍କ ଦ୍ୱାରା ମିଷ୍ଟାନ୍ନ ବଣ୍ଟନ, ଭୋଜିଭାତର ଆୟୋଜନ କରାଯାଇଥିଲା ଓ ଏଇ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ନମସ୍କାର।